କରୋନା ଭାଇରସକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂକୁ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ 18ରୁ 31 ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ କରାଯାଇପାରିବ ନାହିଁ। ଆରଟିଓରେ ଭିଡ଼ କମାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କରୋନା ଭାଇରସକୁ ରୋକିବା ପାଇଁ ବହୁ ସଂଖ୍ୟାରେ ଲୋକ ଏକାଠି ହେବା ଉପରେ ରୋକ ଲଗାଯାଇଛି। ଏନେଇ ପରିବହନ କମିଶନର ସବୁ ଆରଟିଓକୁ ଚିଠି ଲେଖିଛନ୍ତି। ତେବେ ଆରଟିଓ କାର୍ଯ୍ୟାଳୟରେ ଫିଟନେସ୍, ପରମିଟ୍ ଓ ଟ୍ୟାକ୍ସ କଲେକ୍ସନ କାର୍ଯ୍ୟ ପୂର୍ବଭଳି ଜାରି ରହିବ। ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସମସ୍ତ ସଚେତନମୂଳକ ପଦକ୍ଷେପ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କରୋନା ଭାଇରସକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂକୁ ବନ୍ଦ କରିଦିଆଯାଇଛି। କ'ଣ ତଥ୍ୟ ରହିଛି ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ ପ୍ରିୟଙ୍କା, ଆମେ ରହିଛୁ ଯେଉଁ ଆରଟିଓ 2 ରହିଛୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ଗତକାଲି ଯେ ଯେହେତୁ ଆରଟିଓ ଅଫିସରେ ବର୍ତ୍ତମାନ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁ ଗହଳି ରହୁଛି, ସେ ଗହଳିକୁ ଉପଶମ କରିବା ପାଇଁ, ତାକୁ ସେଥିରୁ ବାଦ ଦେବା ପାଇଁ ପ୍ରତ୍ୟେକ ଯେଉଁ ଦିଆଯାଇଛି କମ୍ପ୍ୟୁଟରରେ, ଯେଉଁମାନଙ୍କ ପାଖକୁ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଡେଟ୍ ଯାଇଥିଲା, ସେମାନେ ଆସି ଏଠାରେ ତାଙ୍କର ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେଉଁ ଆବେଦନ କରିଥିଲେ, ସେମାନଙ୍କର ଯେଉଁ ଟେଷ୍ଟିଂ ପିରିୟଡ଼ ଥିଲା, ସେ ଟେଷ୍ଟିଂ ପିରିୟଡ଼କୁ ରଦ୍ଦ କରାଯାଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏଠାରେ ଆସି ଟେଷ୍ଟିଂ ଦେଇପାରିବେନି ନାହିଁ। କାରଣ ଏଠି ଯେଉଁ ପ୍ରକାର ଗହଳି ହେଉଥିଲା ଆରଟିଓ ଅଫିସରେ, ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖିବା ପାଇଁ। ଏଠାରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ଯେଉଁମାନଙ୍କର କାର୍ଯ୍ୟ ଅଛି ସେମାନଙ୍କୁ ଭିତରକୁ ଛାଡ଼ୁଛନ୍ତି, ଯେଉଁମାନଙ୍କର ଅଯଥା ଗହଳି କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ମନା କରାଯାଇଛି। ଏବଂ ପ୍ରତ୍ୟେକ ଯେଉଁ କର୍ମଚାରୀ ଅଛନ୍ତି ଆରଟିଓର ହାତରେ ଗ୍ଲୋଭ୍ସ ଲଗାଇଛନ୍ତି ଏବଂ ଗ୍ଲୋଭ୍ସ ସହିତ ନିଜେ ମାସ୍କ ପିନ୍ଧିଛନ୍ତି ଏବଂ ମାସ୍କ ପିନ୍ଧି ଏଠାରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁମାନେ ବି ଆସୁଛନ୍ତି ଭିତରକୁ, ସେମାନଙ୍କୁ କୁହାହେଉଛି ଯେ ଦୂରତା ରକ୍ଷା କରନ୍ତୁ, ନିଜ ଲାଇନରେ ଆସନ୍ତୁ ଏବଂ ଜଣେ ଲୋକରୁ ଆଉ ଜଣେ ଲୋକର ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନ ମିନିମମ୍ 2 ଫୁଟରୁ 3 ଫୁଟ ଛାଡ଼ିକି ଠିଆ ହୁଅନ୍ତୁ। ଲୋକମାନେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏଠି ବି ଦେଖାହେଉଛି ଏଠି ଯେଉଁ ଲାଇନ୍ ଲାଗିଛି, ସେ ଲାଇନ୍ରେ ଲୋକମାନେ ଟିକେ ସଚେତନ ଥିଲା ଭଳି ଲାଗୁନି, କିନ୍ତୁ ସଚେତନ ହେବାର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ପାଇଁ ଲୋକ ଆପଣମାନେ ମୁହଁରେ ଧଳା କନା ବାନ୍ଧିଛନ୍ତି, ଲୋକଙ୍କୁ କୁହାହେଉଛି ଟିକେ ଛାଡ଼ିକି ଠିଆ ହେବା ପାଇଁ, ଆପଣ ତାକୁ ମାନୁଛନ୍ତି?
ହଁ ଆଜ୍ଞା, ମାନୁଛି।
କୁଆଡ଼େ ଆସିଛନ୍ତି ଆପଣ?
ଆରଟିଓ କାଗଜ କରିବାକୁ।
କୁଆଡ଼େ ଆସିଛନ୍ତି?
ଫିଟନେସ୍ ଚେକ୍ କରିବାକୁ।
ଫିଟନେସ୍ ଦେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏବେ ଯେଉଁମାନଙ୍କର ଗାଡ଼ି ଆଜି ଯେହେତୁ ମାର୍ଚ୍ଚ ମାସରେ ଫିଟନେସ୍ ସରିଯାଉଛି, ସେମାନେ ଫିଟନେସ୍ ଦେବାକୁ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି, ଯେଉଁ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଯେଉଁମାନେ ଆସୁଛନ୍ତି, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ସେମାନଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। କାଲିଠାରୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାପନ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞାପନ ଜରିଆରେ, ବିଭିନ୍ନ ଗଣମାଧ୍ୟମ ଜରିଆରେ ଯେଉଁ କୁହାଯାଇଛି ଯେ ଲୋକମାନେ ଧରନ୍ତୁ ଆରଟିଓ 2ରେ ଜଣେ ନୟାଗଡ଼ର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛି, ସିଏ ଆସିବ, ଖବର ପାଇବା ଦରକାର। ତେଣୁ ତାଙ୍କୁ ମଧ୍ୟ କେମିତି ଜଣାଯିବ ସେଥିପାଇଁ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ।